ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେଜ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি, ମୀନ ରାଶିରେ ଶନି ଥିଲାବେଳେ ଏହି ସମୟରେ ସଂସାରରେ ଅନେକ ଘଟଣାବଳୀ ଘଟିବ ବୋଲି ଆମେ ଆଲୋଚନା କରିଛେ। କିନ୍ତୁ ଶ୍ରୀମନ୍ଦିରରେ, ଶ୍ରୀନୀଳାଚଳରେ କ'ଣ କ'ଣ ଘଟଣା ଗୁଡ଼ିକ ଏ ସମୟରେ ଘଟିବାକୁ ଅଛି ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ମୀନ ଶନି ଯେଉଁ ଅଙ୍କେ ଯୁକ୍ତ ହେବ ଜାଣ ବାବୁ, ଯୁକ୍ତ
ହେବ ଜାଣ।
ଶ୍ରୀନୀଳାଚଳକୁ ତ୍ରାସ କରିବ ଦମନ ବାବୁ,
କରିବ ଦମନ।
ମୀନ ରାଶିରେ ଶନି ଥିବେ 24ରୁ 27 ମସିହା ଭିତରେ ଶ୍ରୀ ନୀଳାଚଳକୁ ତ୍ରାସ କରିବ ଦମନ। ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକାରେ ଲେଖିନାହାନ୍ତି କି, ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳତକାରେ ଜାଇଫୁଲ ଲୋ କଳି ଶେଷ ଯେ ପ୍ରହରେ। ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ ସେହି ବେଳରେ ଜାଇଫୁଲ ଲୋ କଳି ଶେଷ ଯେ ପ୍ରହରେ। ଆଜି ଦେଖନ୍ତୁ ବିଭିନ୍ନ ପ୍ରକାର ଯୋଜନା ହେଇଛି ଶ୍ରୀମନ୍ଦିରରେ, ଶ୍ରୀ ବଡ଼ ଦେଉଳରେ ଯାତ୍ରୀଙ୍କର ସୁବିଧା ପାଇଁ କେତେ କ'ଣ ବ୍ୟବସ୍ଥା ହେଇଛି। କିନ୍ତୁ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା, କହିଲେ ହେଲେ ମଧ୍ୟ ଆଗକୁ ବଡ଼ ଦେଉଳ ଭିତରେ ଯବନ ପଶିବାକୁ କେହି ଅଟକେଇ ପାରିବେ ନାହିଁ। ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା ଥିଲେ ସୁଦ୍ଧା ଶ୍ରୀମନ୍ଦିର ଭିତରେ, କିନ୍ତୁ ବଡ଼ ଦେଉଳ ଭିତରେ ହାଣ ଗୋଳକୁ କେହି ରୋକିପାରିବେ ନାହିଁ। ବିଭିନ୍ନ ପ୍ରକାର ଏ ଜ୍ଞାନୀଗୁଣୀ ମଣ୍ଡଳୀ ଆଲୋକମାଳା ଥିଲେ ମଧ୍ୟ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ବିଭିନ୍ନ ସୁରକ୍ଷା ଥିଲେ ମଧ୍ୟ, ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ମହାପ୍ରଭୁଙ୍କର ପେଜନଳାରେ ବିଜୁଳି ପଡ଼ିବାଟାକୁ କେହି ରୋକିପାରିବେ ନାହିଁ। ପେଜନଳା ଫୁଟି ତୋର ପଡ଼ିବ ବିଜୁଳି ପ୍ରଭୁ,
ପଡ଼ିବ ବିଜୁଳି।
ସେ ଯୋଗେ ଯିବ କି ପ୍ରଭୁ ଶ୍ରୀକ୍ଷେତ୍ରକୁ ଛାଡ଼ି ପ୍ରଭୁ,
ଶ୍ରୀକ୍ଷେତ୍ରକୁ ଛାଡ଼ି।
ମହାପ୍ରଭୁଙ୍କର ପେଜନଳାରେ ବିଜୁଳି ପଡ଼ିବା ବାକି ଅଛି। ଏଇ ବିଜୁଳି ଯେତେବେଳେ ପଡ଼ିବ ସେ ଯୋଗେ କି ପ୍ରଭୁ ଯିବ ଶ୍ରୀକ୍ଷେତ୍ରକୁ ଛାଡ଼ି, ଶ୍ରୀକ୍ଷେତ୍ର ପ୍ରଭୁ ଆପଣ ଛାଡ଼ିବେ। ଆଉ ସେତେବେଳେ ଶ୍ରୀନୀଳାଚଳକୁ ତ୍ରାସ କରିବ ଦମନ। ସେହି ଦିନ ଦମନ ଯେ ମନରେ ପାଞ୍ଜିବ
ପ୍ରଭୁ, ମନରେ ପାଞ୍ଜିବ।
ଦାରୁ ବ୍ରହ୍ମ ନେବା ପାଇଁ କଳନା କରିବ ବାବୁ,
କଳନା କରିବ।
କହିଲେ ସେଇ ବେଳରେ ସେଇଦିନ ଦମନ ଯେ ମନରେ ପାଞ୍ଚିବ, ଦାରୁ ବ୍ରହ୍ମ ନେବା ପାଇଁ କଳନା କରିବ। ଆଜି ଦେଖନ୍ତୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଲେ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ ବ୍ୟବସ୍ଥା ଦିନେ ଶ୍ରୀକ୍ଷେତ୍ରରେ ହେବ। ଅର୍ଥ ଇମାର ମଠ ଚେ ବାବୁ ମୂଳ ନାଶ ଯିବ ବାବୁ,
ମୂଳ ନାଶ ଯିବ।
ମୋହର ଭଣ୍ଡାର ଘର ବୋଲି ଜଣାଥିବ ବାବୁ,
ବୋଲି ଜଣାଥିବ।
ଏମାର ମଠ ବିଷୟରେ ଆପଣମାନେ ଜାଣିଥିବେ ଏ କଥା। ଏମାର ମଠ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅତୀତରେ ଥିଲା ମଠର ସଂସ୍କୃତି। ଇଏ ଉତ୍କଳ ଭୂମି, ଜଗନ୍ନାଥ ଧାମ, ନୀଳାଚଳ କ୍ଷେତ୍ର ଏକ ମଠ ସଂସ୍କୃତି ଏଠାରେ ଥିଲା। ଅନେକ ସନ୍ଥ ମଠ ମହନ୍ତ ମାନେ ଏ କ୍ଷେତ୍ରକୁ ଆସିଛନ୍ତି ଜୀବନର ଶେଷ ସମୟ ଏଠାରେ ଅତିବାହିତ କରିବା ପାଇଁ। ଆସିଥିଲେ ରାମାନୁଜ, ଅଛି ତାଙ୍କର ମଠ। ଆସିଥିଲେ ଚୈତନ୍ୟ ମହାପ୍ରଭୁ, ଅଛି ତାଙ୍କର ମଠ ଅଛି। ଆସିଥିଲେ ଗଣପତି ଭଟ୍ଟ ଦାକ୍ଷିଣାତ୍ୟରୁ, ଆସିଥିଲେ ଗୋସ୍ୱାମୀ ତୁଳସୀ ଦାସ, ଆସିଥିଲେ ଗୁରୁ ନାନକ ଏ କ୍ଷେତ୍ରକୁ ଜୀବନର ଶେଷ ସମୟ ବିତେଇବା ପାଇଁ। ଆସିଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଆଜି ଗୋବର୍ଦ୍ଧନ ମଠ ଭାବରେ ତାଙ୍କର ମଧ୍ୟ ଏଠାରେ ରହିଛି କ୍ଷେତ୍ର, ଆଶ୍ରମ ମଠ ରହିଛି ନୁହେଁ। ତେଣୁ ଉତ୍କଳୀୟ ସଂସ୍କୃତି ହେଉଛି କ'ଣ? ଜଗନ୍ନାଥ ସଂସ୍କୃତି ହେଉଛି ମଠ ସଂସ୍କୃତି। ସେଇଭଳି ଏକ ମଠ ହେଉଛି ଏମାର ମଠ। ଇଏ ମଠ ସଂସ୍କୃତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମଠ ନାହିଁ ତ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଐତିହ୍ୟ, ଜଗନ୍ନାଥଙ୍କର ପରମ୍ପରା ଆଜି ମଠ ସହିତ ସବୁବେଳେ ଯୋଡ଼ି ହେଇକି ରହିଛି ନୁହେଁ। ରଥଯାତ୍ରାରୁ ଆରମ୍ଭ କରି 12 ମାସରେ 13 ପୁନେଇ ପର୍ବ ଯାହା ଶ୍ରୀକ୍ଷେତ୍ରରେ ସଂଗଠିତ ହୁଏ, ଆଉ ସେସବୁ ପର୍ବପର୍ବାଣୀ କାହା ଦ୍ୱାରା ନିର୍ବାହିତ ହୁଏ ନା ମଠ ସଂସ୍କୃତି ଦ୍ୱାରା। ଜାଣିଥିବେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯେତେବେଳେ ରଥଯାତ୍ରା ହୁଏ, ଏ ରଥଯାତ୍ରା ସମୟରେ ଆପଣମାନେ ଜାଣିଥିବେ ରାଘବ ଦାସ ମଠରୁ ଟାହିଆ ସବୁ ମହାପ୍ରଭୁଙ୍କର ଶିରରେ ମଣ୍ଡିତ ହେବା ପାଇଁ ଆସେ ନି। ରାଘବ ଦାସ ମଠ ଟାହିଆ ଦିଅନ୍ତି। ସେଇଭଳି ଅଧରପଣା ସମୟରେ ଅନେକ ଛାଉଣି ମଠ ଆପଣମାନେ ଜାଣିଥିବେ, ବଡ଼ ଓଡ଼ିଆ ମଠ ଯାହାକି ଅତିବଡ଼ି ଜଗନ୍ନାଥଙ୍କ ଦ୍ୱାରା ପ୍ରତିଷ୍ଠିତ, ଅତିବଡ଼ି ଜଗନ୍ନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ବଡ଼ ଓଡ଼ିଆ ମଠ, ସେଇଟାରେ ମଧ୍ୟ ତିନି କ'ଣ ନା ଆସେ ବଡ଼ ବଡ଼ ତୁମ୍ବି, ତୁମ୍ବ ତାକୁ କୁହାଯାଏ। ଅଧରପଣା ପ୍ରଭୁଙ୍କର ଯେତେବେଳେ ହୁଏ ତିନି ରଥ ଉପରେ, ସେ ବଡ଼ ବଡ଼ ତୁମ୍ବ ଆକାର ସବୁ ଆସେ କୋଉଠି? ବଡ଼ ଓଡ଼ିଆ ମଠରୁ। କାହିଁକି ନା ମଠ ସଂସ୍କୃତି ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲା। ପ୍ରଭୁଙ୍କର ବିଭିନ୍ନ ସେବା ଆପଣମାନେ ଜାଣିଥିବେ, ତୁଳସୀ ଆସେ ଦାସିଆ ବାଉରୀଙ୍କ ଠାରୁ, ତୁଳସୀ ପ୍ରଭୁଙ୍କ ଠାରେ ଲାଗି ହେବା ପାଇଁ ତୁଳସୀ ଆସେ କୋଉଠି? ଦାସିଆ ବାଉରୀଙ୍କ ରାଘବ ଦାସ ମଠରୁ। ତେଣୁ ମହାପୁରୁଷ କହିଲେ ବାବୁରେ, କହିବାର ତାତ୍ପର୍ଯ୍ୟ ନା ମଠ ସଂସ୍କୃତି ସହିତ ଜଗନ୍ନାଥଙ୍କର ଅଙ୍ଗାଙ୍ଗୀ ଭାବେ ସମ୍ପର୍କ ରହିଛି। ପରମ୍ପରା ନୀତି ସବୁଥିରେ ମଠ ସଂସ୍କୃତି ଜଡ଼ିତ ହେଇଥିଲେ। ଆଜି ଦେଖନ୍ତୁ, ଆଜି ଶ୍ରୀକ୍ଷେତ୍ରରେ ଆଧୁନିକରଣ ନାମରେ ବା ଶ୍ରୀକ୍ଷେତ୍ରକୁ ଆମେ କ'ଣ କରୁଛେ ନା ବହୁତ ସୌନ୍ଦର୍ଯ୍ୟମୟ କରିବା ପାଇଁ ଇଏ ମଠ ସଂସ୍କୃତିକୁ ଆଜି ଧୀରେ ଧୀରେ ଲୋପ ହେଉଛି, ମଠ ଗୁଡ଼ିକୁ ଉଠାଯାଉଛି। କିନ୍ତୁ ଥରେ ଚିନ୍ତା କରନ୍ତୁ ତ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ମଠ ନାହିଁ ତ ଜଗନ୍ନାଥଙ୍କର ସ୍ଥିତି ସେଠି କ'ଣ? ଅନେକ ସନ୍ଥ ମହାତ୍ମା ମାନେ ଅନେକ ସମୟରେ ଏଇଠାରେ ତପସ୍ୟା କରିଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା ପାଇବା ପାଇଁ। ଏ କ୍ଷେତ୍ରରେ ତପସ୍ୟା କରି ସାଧନାରେ ସିଦ୍ଧି ପାଇ ମହାପ୍ରଭୁଙ୍କୁ ପ୍ରତିଦିନ ଦର୍ଶନ କରୁଥିଲେ ନାଇଁ। ଆଜି ଦେଖନ୍ତୁ ମଠ ସଂସ୍କୃତି ଆଜି ବିଲୁପ୍ତ। ସେଇଭଳି ଏକ ମଠ ଏମାର ମଠ ଅଛି, ତାର ଅସ୍ତିତ୍ୱ ନା ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ନା ମୀନଶନି ବେଳେ ମୀନଶନି ଯୋଗ ପଡ଼ିଲେ ଶ୍ରୀକ୍ଷେତ୍ରରେ ନୀଳାଚଳରେ କ'ଣ କ'ଣ ସବୁ ଘଟଣାବଳୀ ଘଟିବାକୁ ଅଛି।
ଜୟ।
ଦେଉଳକୁ ଗ୍ରନ୍ଥାଗାର କରିବ ଦମନ ବାବୁ କରି,
ବାବୁ କରିବ ଦମନ,
ଶ୍ରୀ ପୁରୁଷୋତ୍ତମ ଯାତ୍ରା ଯେ କରିବ ଖଣ୍ଡନ ବାବୁ।
ବାବୁ କରିବ ଖଣ୍ଡନ,
ଆଗକୁ ଦେଉଳକୁ ଗ୍ରନ୍ଥାଗାର କରିବ ଦମନ, ଶ୍ରୀ ପୁରୁଷୋତ୍ତମ ଯାତ୍ରା କରିବ ଖଣ୍ଡନ। ପୁରୁଷୋତ୍ତମ ଯାତ୍ରା ବା ରଥଯାତ୍ରାକୁ ଖଣ୍ଡନ କରିବ ଦମନ। ସେତେବେଳେ ନବଦିନ ଯାତ୍ରାକୁ ଯେ ଦମନ ନାସିବ ବାବୁ,
ବାବୁ ଦମନ ନା ଶିବ,
ପୁରୀ ତୀର୍ଥ ଘାଟ ମାନ ଦମନ ସାଧିବ ବାବୁ।
ଦମନ ସାଧି।